ପୁଣି ଥରିଲା ଜାପାନ। ଜାପାନର ଇଜୁ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.9। ଏହି ଭୂକମ୍ପ ଯୋଗୁଁ ସୁନାମି ଚେତାବନୀ ଜାରି କରିଛି ଜାପାନର ପାଣିପାଗ ବିଭାଗ। ତେବେ ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇନାହିଁ। ଜାପାନ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଜି ସକାଳେ ସକାଳେ ଇଜୁ ଦ୍ୱୀପରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଏହାର ପ୍ରଭାବରେ ଇଜୁ ଦ୍ୱୀପରେ କିଛି ସମୟ ମଧ୍ୟରେ 1 ମିଟର ପର୍ଯ୍ୟନ୍ତ ଉଚ୍ଚର ଲହଡ଼ି ମାଡ଼ି ଆସିବାର ଆଶଙ୍କା କରାଯାଉଛି। ଗତ ମାସରେ ଦକ୍ଷିଣ ଜାପାନର ମିୟାଜାକି ପ୍ରିଫେକ୍ଚରରେ 7.1 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଥିଲା। ଏହି ଭୂକମ୍ପରେ 16 ଜଣ ଆହତ ହୋଇଥିଲେ। ଏଥିସହିତ ଛୋଟ ସୁନାମି ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ଜାପାନରେ 5.9 ରିକ୍ଟର ସ୍କେଲରେ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି, ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି, କେତେ ସମ୍ଭାବନା ୟା ପରେ ସୁନାମି ଆସିପାରେ, ଡକ୍ଟର କୁମାର?
ପ୍ରଥମେ ମୁଁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ଏହାର ମ୍ୟାଗ୍ନିଚ୍ୟୁଡ 5.6 ଦେଇଛି, କିନ୍ତୁ ଏବେ ଯାହା ଜଣାପଡୁଛି 5.9ର ଏ ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପଟି ସୃଷ୍ଟି ହେଇଛି, ଯାହାଫଳରେ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି କହିଛି ଇଜୁ ଆଇଲ୍ୟାଣ୍ଡ ଆଉ ଗୋଟେ ଯେ ଓଗାସାରା, ଏ ଆଇଲ୍ୟାଣ୍ଡକୁ ପାଖାପାଖି 1 ମିଟର ବା 3 ଫୁଟ 3 ଇଞ୍ଚ ଉଚ୍ଚର ସୁନାମି ଆସିପାରେ। ଏବଂ ତା ଛଡା ଆପଣ ଦେଖନ୍ତୁ, ତୋହୋକୁ ୟୁନିଭର୍ସିଟିର ଯୋଉ ଭୂମିକମ୍ପ ବିଶେଷଜ୍ଞ ମାନେ ଅଛନ୍ତି, ତା ଭିତରୁ ଫୁମିହିକୋ ଇମାକୁରା କହିଛନ୍ତି ଯେ ଏଇ ସୁନାମି ସମୁଦ୍ର ତଳେ ଆଗ୍ନେୟଗିରିର ଚଳଚଳତା ବା ଭଲକାନିକ ମୁଭମେଣ୍ଟ ପାଇଁ ଜଡ଼ିତ, ଆଉ ଅଧିକ ଉଚ୍ଚର ସୁନାମି ମଧ୍ୟ ଆସିପାରେ। ଆଉ ଆପଣଙ୍କୁ ଏଇଠି ସ୍ମରଣ କରାଯାଇପାରେ ଯେ ଇଜୁ ଦ୍ୱୀପପୁଞ୍ଜରେ ପାଖାପାଖି 21,500 ଲୋକଙ୍କର ଜନବସତି ରହିଛି ଓ ଓଗାସାରାରେ ପାଖାପାଖି 2,000
ଡକ୍ଟର କୁମାର, ଏବେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ନିହାତି ଆବଶ୍ୟକତା ରହିଛି ଆପଣ କହୁଛନ୍ତି?
କଣ କହିଲେ ଆଜ୍ଞା?
ଏବେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି କି ଡକ୍ଟର କୁମାର?
ହଁ, ଏଇସବୁ ଅଞ୍ଚଳ ସବୁଠାରୁ ଅଧିକ ଭୂମିକମ୍ପ ସୁନାମି ପ୍ରବଳ ଅଞ୍ଚଳ ହେଇଥିବାରୁ ଆକୁ ଏମାନଙ୍କୁ ସିଏ ଦେଇଛନ୍ତି ସତର୍କତା ଅବଲମ୍ବନ କରିବା ସହିତ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଡକ୍ଟର କୁମାର, ଇଏ ବାରମ୍ବାର ଜାପାନରେ ଏଭଳି ଭୂକମ୍ପ ସୃଷ୍ଟି ହେବାର କାରଣ କ'ଣ?
ଦେଖନ୍ତୁ, ଆର ମୁଖ୍ୟ କାରଣ ହଉଛି Japan Pacific ring of fire ଉପରେ ଅଛି ଏବଂ ଏଥର ଏଇ ଯୋଉ ଆପଣଙ୍କୁ ଯୋଉ କହୁଛି ଭୂମିକମ୍ପ ଯୋଉ ସୃଷ୍ଟି ହଉଛି ବାରମ୍ବାର, ସବୁଠାରୁ ଏହା ଅଧିକ ଭୂମିକମ୍ପ ସୁନାମି ପ୍ରବଳ ଅଞ୍ଚଳ। କାରଣ ଏ ଚାରି ଗୋଟି ପ୍ଲେଟରେ ଏ ଯୋଉ ଆପଣ ଜାଣିଥିବେ, ପୃଥିବୀର ଯୋଉ ମେଜର ସିକ୍ସ ପ୍ଲେଟ ଭିତରୁ ଏ ଚାରିଟି ପ୍ଲେଟରେ ଇଏ ଛିଡା ହେଇଛି ଏଇ ଜାପାନ ଯୋଉ ଅଞ୍ଚଳଟି।
ଏବଂ ସେଇଥିପାଇଁ ବାରମ୍ବାର ଜାପାନରେ ଭୂକମ୍ପ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଜାପାନର ଇଜୁ ଦ୍ୱୀପରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.9 ଥିଲା ଏବଂ ବର୍ତ୍ତମାନ ଏଥିପାଇଁ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ରହିଛି ସୂଚନା ପାଇଁ।